ଫୋନ୍ କରିବି, ତମ ଏଙ୍ଗେଜ୍ ଆସିଲା ଫୋନ୍ଟା। କାହିଁକିନା ଏଇଟା ଅର୍ଡ଼ର ଯିଏ ନେଇଥିବ ସେ ତୁମକୁ କହିଥିବ କି ନାହିଁ।
ହଁ, ସରି ସାର୍, ସରି, ହଁ ସରି। ଡିନାଇଲ୍ ଦୁଇ ଦୁଇଟା ପଡ଼ିଥାନ୍ତା, ତାପରେ ପେନାଲିଟି ବି ଦୁଇ ଦୁଇଟା ପଡ଼ିଥାନ୍ତା। ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନେ କାଲିର ଭିଡ଼ିଓରେ ତ ଦେଖିଥିଲେ, ବହୁତ ଦିନ ପରେ ଆମର ଥାର୍ଡ଼ ଇନିସିଏଟିଭ୍ ହେଇଯାଇଥିଲା। ତ ଆଜି ମଧ୍ୟ ବହୁତ ଆଶା ନେଇ ଆମେ ବାହାରିବା କି ଥାର୍ଡ଼ ଇନିସିଏଟିଭ୍ କରିବା ପାଇଁ। ଆଜି ଲଗ୍ଇନ୍ କରୁଛି 11ଟାରେ ଆଉ ରାତି 10ଟା ପର୍ଯ୍ୟନ୍ତ ବୁକ୍ କରିଛି ସବୁଦିନ ଭଳିଆ। ଆଜି ମଧ୍ୟ ଯଦି ମନେକର ଭଲ ଅର୍ଡ଼ର ମିଳିଲା, ଦେନ୍ ଆମେ 10ଟାରୁ 11ଟା ସ୍ଲଟ୍ ବୁକ୍ କରିବା। କାଲି ଆଜିର ପ୍ରଥମ ଅର୍ଡ଼ର ଆସିଯାଇଥିଲା ବିଗେନ୍ ବିରିୟାନୀରେ। ଅର୍ଡ଼ରଟାକୁ ମୁଁ ଆସି ପହଞ୍ଚିଗଲି ଲୋକେସନରେ ଆଉ ଅର୍ଡ଼ରଟା ରେଡ଼ି ବି ହେଇନି। ଯିବା, ଅର୍ଡ଼ର ରେଡ଼ି ହେଲେ ଆମର ପ୍ରଥମ ଅର୍ଡ଼ରକୁ ପିକଅପ୍ କରିବା। 0884। ଭାଇ ଦେଖନ୍ତୁ, ଏଇ ଅର୍ଡ଼ରଟା ମୁଁ କେତେ ମିନିଟ୍ ପରେ ପିକଅପ୍ କଲି। ଏଇଟା ଦେଖିପାରୁଥିବେ କି ଆମର 0884 13 ମିନିଟ୍ ଦେଖାଉଛି। ତ ମୋର 11ଟା 22ରେ ଫାଷ୍ଟ ଅର୍ଡ଼ର ଆସିଥିଲା ଆଉ ମୁଁ 11ଟା 48ରେ ପିକଅପ୍ କରୁଛି ଏଇ ଅର୍ଡ଼ରଟାକୁ। ଏମିତି ତ ଅର୍ଡ଼ର ଦେଉନଥିଲା, କିନ୍ତୁ ଭାଇ ଗୋଟେ ଅର୍ଡ଼ର ଦେଲା, ସେ ବି ଘଣ୍ଟାଟି ଲଗେଇଦେଲା। ଆପଣଙ୍କର କି ମ୍ୟାଡ଼ାମ୍? 258.
Hello.
Thank you, thank you. So guys, ଆମର ପ୍ରଥମ ଅର୍ଡ଼ରରେ ମିଳିଗଲା 258, cash on delivery ଥିଲା। ତ ଆମେ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଲେ, ପିକଅପ୍ କରିକି ଡେଲିଭରି କରିଦେଲେ। ଆମକୁ ଏଇ ଅର୍ଡ଼ରରେ ମିଳିଲା ମାତ୍ର 27 ଟଙ୍କା। ଆଉ ଫାଷ୍ଟ ଅର୍ଡ଼ରକୁ ପିକଅପ୍ କରିକି ଡେଲିଭରି କରିଦେଲେ, କିନ୍ତୁ ସେକେଣ୍ଡ ଅର୍ଡ଼ର ଆସିଯାଇଥିଲା ଭାଇନା ହୋଟେଲରେ ଆଉ ଅର୍ଡ଼ର ରେଡ଼ି ହେଇନଥିଲା। ତ ସେଥିପାଇଁ ଆମେ ଏଠି ବସିଛୁ ଆଉ ମୋ ସହିତ ଜଣେ ଭାଇ ବସିଛନ୍ତି। ଭାଇ ମୋର କ୍ୟାମେରା ଦେଖି କହିଲେ କି ୟୁଟ୍ୟୁବରେ ଭିଡ଼ିଓ କରୁଛ? ମୁଁ କହିଲି ହଁ, କରୁଛି। ତାପରେ ଭାଇ କହିଲେ କି ମାନେ ପର୍ ଡେ ଭିଡ଼ିଓ ପଡ଼ୁଛି ନା 2 ଦିନ ଥରେ ପଡ଼ୁଛି ନା ସପ୍ତାହକୁ ପଡ଼ୁଛି? କେମିତି କ'ଣ ମ୍ୟାନେଜ୍ କରୁଥିବ ବୋଲି ଭାବୁଛ ତମେ? କେମିତି ଭାବୁଛ?
ମୋତେ ଲାଗୁଛି ଟାଇମ୍ ସ୍ପେଣ୍ଡ କରିବାଟା ବହୁତ କଷ୍ଟ।
ମାନେ କେତେ ଦିନରେ ଭିଡ଼ିଓ ପଡ଼ୁଥିବ ବୋଲି ଭାବୁଛ?
ଗୋଟେ ସପ୍ତାହ।
ଗୋଟେ ସପ୍ତାହରେ ଗୋଟେ ଭିଡ଼ିଓ। କାହିଁକିନା ମୁଁ 14-15 ଘଣ୍ଟା କାମ କରୁଛି, ଗୋଟେ ସପ୍ତାହରେ ଗୋଟେ ଭିଡ଼ିଓ। ଭିଡ଼ିଓଟା କରିବାଟା ସହଜ ନା କଷ୍ଟ?
କଷ୍ଟ।
କଷ୍ଟ ଭାଇ?
ବହୁତ।
ବହୁତ କଷ୍ଟ। ଗୋଟେ ଧରିନିଅ ଗୋଟେ ଘଣ୍ଟାଟିର ଭିଡ଼ିଓଟା ଅଛି, ସେଠିକାକୁ ଗୋଟେ ଏଡ଼ିଟ୍ କରିବା ପାଇଁ କେତେ ସମୟ ଲାଗିବ ମିନିମମ୍ ଆଭରେଜ୍?
8 ଘଣ୍ଟା ଲାଗିଯିବ।
8 ଘଣ୍ଟା ନା ଗୋଟେ ଘଣ୍ଟାର ଭିଡ଼ିଓଟା?
3-4 ଘଣ୍ଟା।
3-4 ଘଣ୍ଟା। ତ ଭାଇ ଆମର କହିଲେ 3-4 ଘଣ୍ଟା ଗୋଟେ ଘଣ୍ଟାର ଭିଡ଼ିଓଟା, ଆଉ ଆମର ଭାଇ କହିଲେ ଘଣ୍ଟାଟା। ମେନ୍ ହେଉଛି କି ଲାଇକ୍ ସ୍କିଲ୍ ଡେଭଲପ, ମାନେ ନିଜର
ହଁ, ତମ ଉପରେ ଡିପେଣ୍ଡେଡ ହୁଏ, ତମେ କେତେ ଜଲ୍ଦି, ମାନେ କେତେ ସୁନ୍ଦର ଭାବରେ ଏଡିଟିଂ କରିବ, କେତେ ଜଲ୍ଦି ତମର କେତେ ଆପ୍ଟା କେତେ ଶିଖିବ।
ଆଚ୍ଛା, ମାନେ ଲାଇକ୍ କେଉଁ ଆପ୍ରେ ଏଡ଼ିଟ୍ କରିବ ଆଉ କେମିତି ଏଡ଼ିଟ୍ କରିବ ସେଟା ନିଜ ଉପରେ ଡିପେଣ୍ଡ କି କେତେ ସମୟ।
ହଁ।
ଭାଇଙ୍କର କହିବା ଅନୁସାରେ କି ପର ଗୋଟେ ଘଣ୍ଟାଟି ଦେଢ଼ ଘଣ୍ଟାର ଭିଡ଼ିଓ ଏଡ଼ିଟ୍ କରିବା ପାଇଁ 4-5 ଘଣ୍ଟା ଲାଗିବ, ଆଉ ଭାଇଙ୍କର କହିବା ଅନୁସାରେ 7-8 ଘଣ୍ଟା ଲାଗିବ।
8 ଘଣ୍ଟା ଲାଗିବ।
ଆଉ ତ ମୁଁ ଯେହେତୁ ପର ଭାଇ ତମେ ଭାବିଛ, ଭାଇଙ୍କର କହିବା ଅନୁସାରେ କି ମୁଁ ଗୋଟେ ୱିକ୍ରେ ଗୋଟେ ଦୁଇଟା ଭିଡ଼ିଓ କରୁଛି।
ଭାଇ, 16 ଘଣ୍ଟା କାମ କରିବ କି 20 ଘଣ୍ଟା କାମ କରିସାରିଲା ପରେ ଏଡ଼ିଟ୍ କରିବାଟା ବହୁତ କଷ୍ଟ ହେଇଯାଉଛି।
ତ ସେଇ ହିସାବରେ କହିଲ। ତ ଭାଇ ଗୋଟେ କଥା, ମାନେ ଭାଇଙ୍କୁ ମୁଁ ପଚାରିବି କି ଗୋଟେ ପିଲା ପର୍ ଡେ 16 ଘଣ୍ଟା ଜୋମାଟୋରେ କାମ କରିବ, ମାନେ ସକାଳ 10ରୁ ରାତି 12 ଏମିତି ହେବ ପଇସା ପାଇଁ, ତାପରେ ମାନେ 4-5 ଘଣ୍ଟା କେମିତି ଦେବ ଆଉ ନିଜକୁ କେମିତି ମ୍ୟାନେଜ୍ କରିବ, ଯେମିତି ଶୋଇବା ପାଇଁ ଅଛି, ନିଜର ଖାଇବା ପାଇଁ, ସେଇଟା କେମିତି ମ୍ୟାନେଜ୍ କରିବ? ତମର କ'ଣ ଆଇଡ଼ିଆ ଅଛି?
ସେମିତି ହେଲେ ଜଣେ ଯଦି 16 ଘଣ୍ଟା କାମ କରିବ, 16 ଘଣ୍ଟା କାମ ଭିତରେ ଯାଇକି ଆଉ ଏଡ଼ିଟିଂ କରିହେବନି ଭିଡ଼ିଓ, କାହିଁକି ନା ଏଠି ଫୁଲ୍ ଟାୟାର୍ଡ଼ ହେଇକି ଯାଇଥିବ ନା। ତ ଗୋଟେ 2 ଘଣ୍ଟା ପର୍ ଡେ ଦେଇକି 2-3 ଦିନ ଏମିତି ଗୋଟେ ଭିଡ଼ିଓ ଆସିବ ହେଲା ଗୋଟେ ଦୁଇ।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ମୋର ଭିଡ଼ିଓ ଆଗରୁ ଦେଖିଛ ନା ଦେଖିନ?
ମୁଁ କେବେ ଦେଖିନି।
ଭାଇ ତମେ?
ନା, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆଚ୍ଛା, ତ ଯାହା ହଉ ଆମର ଦୁଇଟା ନୂଆ ସବସ୍କ୍ରାଇବର ଦେଖାଇଲେ, ତା ସହିତ ଦୁଇ ଜଣଙ୍କୁ ମାନେ କିଛିଟା ଶିଖିବା ପାଇଁ ମିଳିବ, କାହିଁକିନା ମୋର ବହୁତ ସାରା ଭିଉଅର୍ସ ଅଛନ୍ତି।
ଭାଇ, ଆପଣ
ତ ମୁଁ ଆକ୍ଚୁଆଲି ତମେ ଜାଣିଛ କି ନାହିଁ, ମୁଁ ରେଗୁଲାର ଭିଡ଼ିଓସ୍ କରୁଛି। ମାନେ ତମ ଭାଇଙ୍କର କହିବା ଅନୁସାରେ ମୁଁ ପର୍ ୱିକ୍ରେ ଗୋଟେ ଦୁଇଟା ପକାଉଛି, ଭାଇଙ୍କର କହିବା ଅନୁସାରେ 2 ଦିନ 3 ଦିନ ମୁଁ ପର୍ ଡେ କରୁଛି, କିନ୍ତୁ ମୁଁ 16 ଘଣ୍ଟା କାମ କରୁଛି, ତା ସହିତ ପର୍ ଡେ ଗୋଟେ ଭିଡ଼ିଓ କରୁଛି। ସେ ବିଷୟରେ କ'ଣ ଭାବୁଛ, କ'ଣ କହିବ ଟିକେ?
ତମେ ତ ଭାଇ ବହୁତ ଏକ୍ସଲେଣ୍ଟ, ମୁଁ ଆଉ କ'ଣ କହିବି ତମକୁ? ଆଉ ମାନେ ଏତେ କାମ କରିବା ଭିତରେ ତମେ ଯଦି ୟୁଟ୍ୟୁବ୍ ଟାଇମ୍ ଦେଇପାରୁଛ, ଏତେ ସମୟ ଜୋମାଟୋରେ ଏତେ ସମୟ ଦେଲା ପରେ ତା ଭିତରେ ଯଦି ତମେ ଭିଡ଼ିଓ ବନେଇବା ପାଇଁ ଏତେ ଇଣ୍ଟରେଷ୍ଟେଡ଼, ତ ଆଉ କ'ଣ ଏଥିରୁ ବଡ଼ ମାନେ ଦୁଃଖ କଥା କିଛି ନାହିଁ ଭାଇ। ମୁଁ ବହୁତ ଖୁସି ଲାଗୁଛି ତମ ସହିତ ମିଶିକି। ଯାହା ଏତେ ସମୟ ତାପରେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବି ତମର।
ତାପରେ ଆଉ ଗୋଟେ କଥା, ଲୋକ କହୁଛନ୍ତି କି ଭିଡ଼ିଓ ବନେଇକିରି ଏଡ଼ିଟ୍ କରିବାଟା ବହୁତ ସହଜ। ମୁଁ ମାନୁଛି ସେଟା ସହଜ, ବଟ୍ ଗୋଟେ ପିଲା 16 ଘଣ୍ଟା କାମ କରିବ, ତା ସହିତ ଭିଡ଼ିଓ ଏଡ଼ିଟିଂ କରିବ ସେ।
ଶୁଣ ଭାଇ, ଏଇ ଯେଉଁ କଥା ଯେଉଁମାନେ କହୁଛନ୍ତି ଭିଡ଼ିଓ ଏଡ଼ିଟିଂ କରିବା ଗୋଟେ ସହଜ, ସାମାନ୍ୟ ମୁଁ ଗୋଟେ ୟୁଟ୍ୟୁବ୍ର ସର୍ଟ ରିଲ୍ସ ପୋଷ୍ଟ କରିବି ବୋଲି ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୋତେ ଗୋଟେ ଘଣ୍ଟା ଲାଗିଗଲା। ମାନେ ସବୁ ପାର୍ଟରୁ ଗୋଟେ ଗୋଟେ ବିଟ୍ ବିଟ୍ କରି ସ୍କିପ୍ କରି କାଟିକି ଆଣି ତାକୁ ଗୋଟେ ଜାଗାରେ କନେକ୍ସନ୍ କରିକି ତାର ତା ଦେହରେ ମ୍ୟୁଜିକ୍ ଲଗେଇ ଭିଡ଼ିଓ ପୋଷ୍ଟ କରିବା ମୋତେ ଗୋଟେ ଘଣ୍ଟା 30
32 ସେକେଣ୍ଡର ଭିଡ଼ିଓ ଗୋଟେ ଘଣ୍ଟା
ତ
ଗୋଟେ ଘଣ୍ଟା ଲାଗିଗଲା।
ଲାଗିବ।
ମୁଁ ପର୍ ଡେ ମୋର ସବୁ ଭିଡ଼ିଓ 22 ମିନିଟ୍ 25 ମିନିଟ୍ର ଭିଡ଼ିଓ ପଡ଼େ।
ସେଇ କଥା ମୁଁ କହୁଛି, ଯେଉଁମାନେ ଭାଇ କହୁଛନ୍ତି କି ତାଙ୍କର ଭିଡ଼ିଓ ବହୁତ ଏଡ଼ିଟିଂ ସହଜ, ଥରେ କରିକି ଦେଖ, ଆସିକି ଏଡ଼ିଟିଂ କର, ତାପରେ ଜଣା ପଡ଼ିଯିବ କେତେ।
ତାପରେ 16 ଘଣ୍ଟା କାମ କର, ତା ସହିତ 4 ଘଣ୍ଟା ଏଡ଼ିଟିଂ ପାଇଁ ଦିଅ, 20 ଘଣ୍ଟା ପଳେଇଲା।
ହଁ।
ତା ସହିତ ଖାଇବା ଅଛି।
ଖାଇବା, ରେଷ୍ଟ, ନିଜର ରେଷ୍ଟ।
ଭାଇ, ଯେଉଁମାନେ ଭାବୁଛନ୍ତି ଭାଇ, ଆକ୍ଚୁଆଲି ସେଇ ଟାଇପ୍ର ନୁହଁ, ବହୁତ ମେହନତ କରିବା ପାଇଁ ପଡ଼ୁଛି। ଆଉ ଆମର ସବୁ ଗୋଟେ ଅର୍ଡ଼ର ତ ଡିଲେ ଅଛି, ସେଥିପାଇଁ ଆମେ ବସିଥିଲୁ, ତ ସେଇ ବିଷୟରେ ଟିକେ ଡିସ୍କସନ୍ କଲୁ। ଦେଖ, ଏଠି ଆମେ ପ୍ରାୟ 25 ମିନିଟ୍ ଦେଖାଉଥିଲା, ତ 35 ମିନିଟ୍ ବସିଲା ପରେ ଅର୍ଡ଼ରଟା ରେଡ଼ି ହେଇନି। ଏଠି ଆମେ ବସିଥିଲେ। ତ ଏଠି ଦେଖନ୍ତୁ, ମୁଁ ଟ୍ରାନ୍ସଫର୍ ମାରିଦେଉଛି ଆପଣଙ୍କ ସାମ୍ନାରେ, ଯେହେତୁ ବହୁତ ସମୟ ଲେଟ୍ ହେଲାଣି ଆଉ ତାଙ୍କର ମିସ୍ତ୍ରୀ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଟ୍ରାନ୍ସଫର୍ ଅର୍ଡ଼ର ଅଛି ଅପସନ୍, ମୁଁ ଟ୍ରାନ୍ସଫର୍ ଅର୍ଡ଼ରଟୁ ମାରିଦେଉଛି। Transfer order from other partner, okay. Order cancellation ହେଇଗଲା। ଦେଖନ୍ତୁ, ଅର୍ଡ଼ର କ୍ୟାନସଲ୍ ହେଇଗଲା। ମୋତେ ଆଉ ଗୋଟେ ଅର୍ଡ଼ର ଆସିଲା ରାଜଧାନୀ ଫାଷ୍ଟଫୁଡ଼ରୁ ସାଙ୍ଗେ ସାଙ୍ଗେ, ତ ମୁଁ ଯିବି ଏଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ମାନେ ଆମର ସେକେଣ୍ଡ ଅର୍ଡ଼ର ତ ଭାଇନା ହୋଟେଲରେ ବହୁତ ଡିଲେ କଲା, ଆଉ ଏଠି ଆସିଯାଇଥିଲା ରାଜଧାନୀ ଫାଷ୍ଟଫୁଡ଼ରେ ସାଙ୍ଗେ ସାଙ୍ଗେ। ଆଉ ଏବେ ଦେଖିବା ଏଠି ଆମର ଏଇ ଅର୍ଡ଼ରଟା ଆମକୁ ରେଡ଼ି ହେଇକି ଥାଉଛି ନା ଆମେ ଏଇଟା ପାଇଁ ବି ଅପେକ୍ଷା କରିବା। ଦେଖିବା, ଯେହେତୁ ଏଇଟା ଲଞ୍ଚ ଟାଇମ୍ଟା, ତ ଆମର ଟାଇମ୍ ୱେଷ୍ଟ ହେଲେ ଆମର ଅର୍ଡ଼ର ୟାର୍ନିଂ ପୁରା କମିଯିବ। ରିଚ୍ ଟୁ ପିକଅପ୍ ଲୋକେସନ୍ ମାରିବା, ଦେଖିବା ଅର୍ଡ଼ର ରେଡ଼ି ହେଇଛି ନା ନାହିଁ। ଅର୍ଡ଼ରଟା, ହଁ, ଅର୍ଡ଼ରଟା ରେଡ଼ି ହେଇଯାଇଛି। ଜଲ୍ଦି ଜଲ୍ଦି ଆମେ ଭାଇଙ୍କଠୁ ମାଗିଦେବା। 6013। ସାର୍ ନିଅନ୍ତୁ, ସ୍କାନ୍ କରିଦେବେ। ଏଠି ଅଛି। ଏଠି ଅଛି। ଟିକେ ରେଟିଂ କରେଇଦେବେ। Thank you sir, thank you, thank you. So guys, ଆମର ଏଇଟା ସେକେଣ୍ଡ ଅର୍ଡ଼ର ଡେଲିଭରି ହେଲା। ଏଇଟା ତ ଥାର୍ଡ଼ କହିବାନି, ଯେହେତୁ ଆମ ସେକେଣ୍ଡଟା ଥିଲା ଭାଇନା ହୋଟେଲରୁ, ସେଟାକୁ ଆମେ କ୍ୟାନସଲ୍ କରିଛନ୍ତି। ତ ଏଇଟା ଆମର କ୍ୟାସ୍ ଅନ୍ ଡେଲିଭରି ଥିଲା, କିନ୍ତୁ କଷ୍ଟମର ଆମକୁ ଫୋନ୍ପେ କରିଦେଲେ, ଯେଉଁଥିପାଇଁ ଆମକୁ କ୍ୟାସ୍ କଲେକ୍ଟ କରିବା ପାଇଁ ପଡ଼ିଲାନି। ମାନେ ଆମେ ଆସିଥିଲେ ଜାଗମରା ଅର୍ଡ଼ରକୁ ଡେଲିଭରି କରିବା ପାଇଁ, ଆଉ ଜାଗମରା ସେ ଅର୍ଡ଼ରଟାକୁ ଡେଲିଭରି କରିବା ପରେ ପରେ ଗୋଟେ ଅର୍ଡ଼ର ଆସିଯାଇଥିଲା ଜାମ୍ ଜାମ୍, କ'ଣ ଜାମ୍ ଜାମ୍ ଗ୍ରିଲ୍ସ ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି। ତ ଏ ଅର୍ଡ଼ରଟାରେ ମୁଁ ଆସିଲା ବେଳେ ଦେଖିଲା ବେଳେ ଅର୍ଡ଼ର ରେଡ଼ି ହେଇଛି, ତ ମାନେ ଖୁସି ଲାଗିଲା ଟିକେ, ଯାହା ହଉ ଅର୍ଡ଼ରଟା ରେଡ଼ି ହେଇଯାଇଛି। ଆମେ ଯିବା ପିକଅପ୍ କରିବା ଭାଇଙ୍କଠୁ। 7382 ଭାଇ, 7382 7, okay, 7382। Thank you. Madam, scan କରିଦେବେ, ଏଇଥିରେ କରିଦିଅନ୍ତୁ। ଟିକେ ରେଟିଂ କରିଦେବେ। ତ ଗାଇସ୍, ଆମେ ଆସି ପହଞ୍ଚିଗଲେ ହୋଟେଲ ପ୍ରିୟା ପାଖରେ, ଆଉ ଅର୍ଡ଼ରଟା ରେଡ଼ି ମଧ୍ୟ ହେଇଯାଇଛି। ଆମେ ଯାଇକି ଆଣିଯିବା। 1151, 1151, 1151। ହଁ, ରେଡ଼ି ହେଇଯାଇଛି, ଦେଇଦିଅ। Thank you. ତ ଆମର ଏଇ ଅର୍ଡ଼ରଟା ବି ପିକଅପ୍ ହେଇଗଲା ହୋଟେଲ ପ୍ରିୟାରେ। ଏଟା ଆମକୁ ଯିବାର ଅଛି ଆର୍ ବି ପ୍ୟାଲେସ୍, ବମିଖାଲ, ଝାରପଡ଼ା। ଆର୍ ବି ପ୍ୟାଲେସ୍କୁ ଯିବାର ଅଛି। ଆଉ ଡେରି ନକରି ସିଧା ବାହାରିବା ଆର୍ ବି ପ୍ୟାଲେସ୍କୁ। 253 ସାର୍। ସାର୍, ୟୁଟ୍ୟୁବରେ ଭିଡ଼ିଓସ୍ କରେ। ୟୁଟ୍ୟୁବ୍ ନୁହଁ କି? ୟୁଟ୍ୟୁବ୍ ପାଇଁ ଭିଡ଼ିଓସ୍ କରେ। Thank you sir, thank you. So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଏଇଥିରେ ଆମକୁ ମିଳୁଛି କେତେ ଟଙ୍କା ଦେଖିବା। ତା ସହିତ ଆଉ ଗୋଟେ ଅର୍ଡ଼ର ଆସିଗଲା, ବ୍ୟାକ୍ ଟୁ ବ୍ୟାକ୍ 37 ଟଙ୍କା ମିଳିଲା। ତା ସହିତ ଆଉ ଗୋଟେ ଅର୍ଡ଼ର ଆସିଗଲା, ଏଇ ଅର୍ଡ଼ରଟା ଆକ୍ସେପ୍ଟ କରିବା। ଏଟା ଆମକୁ ଅଛି 45 ଟଙ୍କାର ଇଏଲ୍ ଆରବିଆରେ। ଅର୍ଡ଼ରଟାକୁ ଆକ୍ସେପ୍ଟ କରିବା ଆଉ ଯିବା। हम लोग को अंदर अलाउड नहीं होता सर। हाँ, तो आप फिर बुला रहे हो। ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 1ରେ। ଅର୍ଡ଼ରଟା ଡେଲିଭରି ମାର୍କ କରିଦେଉଛି। ଏଇ ଅର୍ଡ଼ରରେ ଆମକୁ ମିଳିଲା 40 ଟଙ୍କା। ତା ସହିତ କଷ୍ଟମର ଯେଉଁ ଥିଲେ, ସେ ମୋତେ ଏବେ ଆଉ ଗୋଟେ ଅର୍ଡ଼ର ଆସିଗଲା 37 ଟଙ୍କା। ଯାହା ହଉ, ବହୁତ ବଢ଼ିଆ। ତ ଏଇ ଅର୍ଡ଼ରଟାକୁ ମୁଁ ଡେଲିଭରି କରିବା ପାଇଁ ଆସିଥିଲି 1 ନମ୍ବର ଗେଟ୍କୁ। କଷ୍ଟମର ଜାଣିଛନ୍ତି କି ଆମକୁ ଭିତରକୁ ଏଲାଉଡ଼ ନାହିଁ। ସେ ଫାଷ୍ଟ ମୋତେ କହିଲେ ଭିତରକୁ ଆସିଯିବା, ମୁଁ ମନା କଲି। ସେ କହିଲେ ବାଇକ୍ ରଖିଦେଇ ଚାଲି ଚାଲି ପଳେଇ ଆସ। ମୁଁ କହିଲି ଆମକୁ ସେତିକି ବି ଏଲାଉଡ଼ ନାହିଁ। ତାପରେ ଆସିଲା ବେଳେ ମୁଁ ଯେତେବେଳେ କହିଲି, ସେ କହିଲେ ମୁଝେ ପତା ହେ। ଭାଇ, ଯଦି ଆପଣ ଜାଣିଛନ୍ତି ତ ଡାକୁଛନ୍ତି କାହିଁକି? କହୁଛି ମାନେ କେମିତି କେମିତିଆ ଲୋକ ଥାଆନ୍ତି ଭାଇ। କ'ଣ रेटिंग दे दीजिए, rating. Thank you. So guys, ଆମେ ଆସିଥିଲେ ବା ଏଇ ଅର୍ଡ଼ରଟାକୁ ଡେଲିଭରି ହେଇଗଲା ନୟାପଲ୍ଲୀରେ ଦା ଦିୱାନ ମେଡ଼ିକାଲ ନା, ଏଇଟା ଗୋଟେ ଦିୱାନ ମେଡ଼ିକାଲ ନୁହଁ ଭାଇ, ଏଇଟା ବଡ଼ ହୋଟେଲଟା। ଆଉ ସେ ଯେଉଁ କଷ୍ଟମର ଥିଲେ ସେ ତେଲୁଗୁରୁ, ସେ ଭାଇ ହିନ୍ଦୀ ବି ବୁଝୁନାହାନ୍ତି, ଇଂଲିଶ ବୁଝିପାରୁଛନ୍ତି। ଏଇଟା ଅର୍ଡ଼ର ଆମକୁ ମିଳିଲା 44 ଟଙ୍କା, ଆଉ ଟାଇମ୍ ଗଲା 3ଟା। ତା ସହିତ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି, ଆମେ ଟିକେ ଫଟୋ ଦେଇଦେବା। ମୁଁ ସେଇଥିପାଇଁ ଏବେ କଲ୍ କରୁଥିଲି, ଜଷ୍ଟ କଲ୍ କରୁଥିଲି, ମୁଁ ଜଷ୍ଟ କଲ୍ କରୁଥିଲି ଆପଣଙ୍କୁ। ନିଅନ୍ତୁ, thank you sir, ରେଟିଂଟା କରେଇଦେବେ, thank you. So guys, ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା ରୂପାଲି ଛକରେ। ଆଉ ଏଇ ଅର୍ଡ଼ରଟାରେ ଆମକୁ ମିଳୁଛି କେତେ ଟଙ୍କା ଆମେ ଦେଖିଦେବା, ତା ସହିତ ଅର୍ଡ଼ରକୁ ଅପେକ୍ଷା କରିବା। ଏ ଅର୍ଡ଼ରରେ ଆମକୁ ମିଳିଲା 34 ଟଙ୍କା। ଆଉ ଟାଇମ୍ ହେଇଯାଇଛି 3ଟା 37। ଭାଇ, ମ୍ୟାଡ଼ାମ୍, ଜୋମାଟୋରୁ କହୁଥିଲି। ଆପଣଙ୍କ ଲୋକେସନ୍ ଅଛି, ବେଲ୍ ମାରୁଛି, ଗେଟ୍ ଓପେନ୍ କରୁନାହାନ୍ତି। ଟିକେ ଜଲ୍ଦି ଆସିବେ। ନିଅନ୍ତୁ ମ୍ୟାଡ଼ାମ୍। ଆଜ୍ଞା, ଆଚ୍ଛା, ବେଲ୍ କାମ କରୁନି। Okay, sorry, thank you. So guys, ଆମେ ଆସିଥିଲେ ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ବାଲିଅନ୍ତା। ଆଉ ଏଇ ଅର୍ଡ଼ରଟାରେ ଆମକୁ ମିଳିଲା 70 ଟଙ୍କା। ଏଠି ଆପଣଙ୍କୁ ଦେଖାଯାଉଥିବ, 62, 62 ଟଙ୍କା ମିଳିଲା। ତା ସହିତ ରିଟର୍ନ ପାଇଁ ମିଳିଲା 7 ଟଙ୍କା। ଟୋଟାଲ୍ ହେଇଗଲା 70 ଟଙ୍କା। ଆଉ 4ଟା 14 ସୁଦ୍ଧା ଆମର ଅର୍ଡ଼ର ୟାର୍ନିଂ ହେଇଗଲା 374 ଟଙ୍କା। ବର୍ତ୍ତମାନ ଟାଇମ୍ ହେଲାଣି 4ଟା 40। ଆଉ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ମୁଁ ଆସିଥିଲି କୋରଡ଼ କଣ୍ଟା। ଆଉ ଭାଇ, ଲୋକମାନଙ୍କୁ ଦିନ ସାରା ଖାଇବା ଯୋଗେଇ ଯୋଗେଇ ନିଜେ କେତେବେଳେ ଭୋକରେ ରହିଗଲେ ଜାଣିପାରିଲେନି। ପାଖରେ ବିସ୍କେଟ୍ ଟିକେ, ଆମେ ଖାଇବା, ତା ସହିତ ଅର୍ଡ଼ର ୟାର୍ନିଂ କହିବା। ଅର୍ଡ଼ର ୟାର୍ନିଂ ହେଇଛି ଆମର 410 ଟଙ୍କା ହେଇଛି ବର୍ତ୍ତମାନ ସୁଦ୍ଧା। ଆମକୁ 850 ଟଙ୍କା କରିବାର ଅଛି ଥାର୍ଡ଼ ଇନସେଣ୍ଟିଭ୍ କରିବା ପାଇଁ ହେଲେ। ଆଉ ଦିନ ସାରା ତ ମେହନତ କରିବା ପାଇଁ ପଡ଼ୁଛି, କାହିଁକିନା ମେହନତ ନ କଲେ ତ କିଛି ହେବନି। ଆଉ ଯଦି ଆମେ ଖାଇବା ସମୟ ପାଇଁ, ଯଦି ଆମେ ଆମ ପାଇଁ ଯଦି ଖାଇବା ପାଇଁ ଟାଇମ୍ ଦେଇଦେବା, ତାହେଲେ ୟାର୍ନିଂ ହେବନି। ତାପରେ ଆମେ କହିବା କି ୟାର ୟାର୍ନିଂ ହେଉନି। ତ ମାନେ ଏଇ ଟାଇପ୍ର ହେଉଛି। ତ ଲୋକମାନେ, ଆପଣମାନେ ଜାଣିଥିବେ, ସେ ସମସ୍ତେ କହୁଛନ୍ତି କି ପେଟ ପାଇଁ ନାଟ, କିନ୍ତୁ ଆକ୍ଚୁଆଲି ସେଇଟା ସେମିତି ନୁହଁ। ଯେଉଁ ସମସ୍ତେ କହୁଛନ୍ତି କି ନିଜେ ଖାଇଲେ କି ସବୁ କିଛି ହୁଏ, ଭାଇ, ମାନେ ପରିସ୍ଥିତି ଏମିତି ଆସେ ନା, ମାନେ ନିଜ ପାଖରେ ପଇସା ଥିବ, ସବୁ ଥିବ, ବଟ୍ ଖାଇ ହୁଏନି। ସେତେବେଳେ ମାନେ ଘର ପରିସ୍ଥିତି ଦେଖିବା ପାଇଁ ପଡ଼ିବ, ଏମିତି ସେମିତି ସବୁ କିଛି ଦେଖିବା ପାଇଁ ପଡ଼େ। ତ ତାକୁ ଧରି ମ୍ୟାନେଜ୍ କରିକି ଚଳିବା ପାଇଁ ପଡ଼େ, କାମ ଦେଖିବା ପାଇଁ ପଡ଼େ। କାହିଁକିନା ଆମେ ଯଦି ଧରିନିଅ ଘଣ୍ଟାଟି ବନ୍ଦ କରି ଖାଇବା ପାଇଁ ଯିବା, ଦେନ୍ ଆମର ସେଇ ଘଣ୍ଟାଟିର ୟାର୍ନିଂ ଲସ୍, 100 ଟଙ୍କା ଲସ୍। ପଇସାଟା ମ୍ୟାଟର୍ କରୁନି। ଦେଖନ୍ତୁ, 100 ଟଙ୍କା ପାଇଁ ଆମେ ଖାଇପାରୁନାହାନ୍ତି, ଏଇଟା ଗୋଟେ ବଡ଼ କଥା ନୁହଁ। ବଟ୍ ଆମେ ଆମ ଉପରେ ଗୋଟେ ରେସ୍ପନ୍ସିବିଲିଟି ରହୁଛି କି ନାଇଁ, ଆମେ କିଛିଟା ଇନକମ୍ କଲେ ଆମ ଘର ଚଳିବ, ଏମିତି ଚଳିବ। ଆଉ ଏମିତି ନାହିଁ କି ଆମେ ଇନକମ୍ କଲେ ଆମ ପେଟ ଚଳିବ। କିନ୍ତୁ ସବୁରେ ସବୁ ଜାଗାରେ କୁହାହେଉଛି କ'ଣ ନା ପେଟ ପାଇଁ ନାଟ, ଆମେ ଖଟୁଛନ୍ତି ନିଜେ ଖାଇବା ପାଇଁ। କିନ୍ତୁ ଭାଇ, ସେଇଟା ସବୁ ଜାଗାରେ ସେମିତି ହୁଏନି ଭାଇ। କ'ଣ କରିବା, ଆଉ ପୁଅ ପିଲା ଲାଇଫ୍ ତ ଏଇଆ, ସମସ୍ତେ ଜାଣିଥିବେ। ବହୁତ କଷ୍ଟ ବି ଲାଗୁଛି ବେଳେବେଳେ କି ଏତେ ଭୋକରେ କାମ କରିବା ପାଇଁ ଇଚ୍ଛା ବି ହୁଏନି, କିନ୍ତୁ କ'ଣ କରିବା, କରିବା ପାଇଁ ପଡ଼ୁଛି। ଆଉ ମୁଁ ତ ଏଠି ଅଛି, ଏଠି ତ ଅର୍ଡ଼ର ମିଳିବନି, ଆପଣ ଜାଣିଛନ୍ତି କୋରଡ଼ କଣ୍ଟାରେ। ତ ଯିବା ଆମ ଜୋନ୍କୁ। ଆଉ ସାର୍, ଆପଣଙ୍କର ନାଁଟା କ'ଣ କହିଲେ? ଲୋକେସନଟା ସେଇଠି ଦେଖାଉଥିଲା। ନିଅନ୍ତୁ, thank you. ଲୋକେସନଟା ସେଇପଟେ ଦେଖାଉଥିଲା, ସେଥିପାଇଁ ଫୋନ୍ କରିଥିଲି। Thank you. So guys, ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା। ଆମେ ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆସିଥିଲେ IRC village, Jaydev Bihar ପାଖକୁ। ତ ନୟାପଲ୍ଲୀରେ ଯାଉଛି, କିନ୍ତୁ ଏଇପଟେ ଆମେ କ୍ରସ୍ କଲେ ଏଇଟା ହେଉଛି ଜୟଦେବ ବିହାର, ଏଇଟା ହେଉଛି ନୟାପଲ୍ଲୀ, ମାନେ କ'ଣ କହିବି ଆଉ। ତ ଏଇ ଅର୍ଡ଼ରଟାକୁ ମୁଁ ଡେଲିଭରି ମାର୍କ କରିଦେଉଛି। ଆଉ ଏଠି ତ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ମାନେ ଆମର ଜୟଦେବ ବିହାରରେ। ତ ଦେଖାଯାଉ ଆମକୁ ଏଠି ଅର୍ଡ଼ର ମିଳୁଛି ନା ନାହିଁ। ତା ସହିତ ଟାଇମ୍ ହେଇଗଲାଣି 6ଟା ଯେହେତୁ, ଆଉ ଭାଇ ଭୋକ ବି ବହୁତ ଜୋରରେ ଲାଗିଲାଣି। ସକାଳେ ତ କିଛି ଖାଇପାରିଲିନି, ଭାବୁଛି ଏବେ ଟିକେ କ'ଣ ଟିକେ ଖାଇଦେବି ଆଉ। ଆଚ୍ଛା, ଯାହା ହଉ ଭାଇ, thank you. 2231, ହଉ, thank you. Show guys, ଆମର ଏଇ ଅର୍ଡ଼ରଟା ପିକଅପ୍ ହେଲା ତୃପ୍ତି ରେଷ୍ଟୁରାଣ୍ଟ ପାଖରେ। ଆଉ ଭାଇ ଆଣିଦେଲେ ଆମ ପାଖକୁ, କହିଲେ ତମେ ଆସିବା ଦରକାର ନୁହଁ, ଆମେ ଆସୁଛୁ। ମୁଁ କହିଲି ଯାହା ହଉ ଭାଇ, ଧନ୍ୟବାଦ। ଏ ଅର୍ଡ଼ରଟା ମୋତେ ଯିବାର ଅଛି ନୟାପଲ୍ଲୀ। ଆଜି ତ କହିବାକୁ ଗଲେ ନୟାପଲ୍ଲୀ ଦିନ ସାରା ବୁଲୁଛି ଖାଲି, ଏଇଠି ସେଇଠି ଏଇଠି ସେଇଠି ହେଉଛି। ମ୍ୟାଡ଼ାମ୍, ଆପଣଙ୍କର? ଆଚ୍ଛା, ସ୍କାନ୍ କରିଦେବେ କ୍ୟାସ୍? ଆଚ୍ଛା, 251 ମ୍ୟାଡ଼ାମ୍, ନିଅନ୍ତୁ। Thank you. So guys, ଆମେ ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆସିଥିଲେ କଷ୍ଟମର ଲୋକେସନକୁ। ଆଉ ଏଇଟା କ୍ୟାସ୍ ଅନ୍ ଡେଲିଭରି ଥିଲା, ଆମେ ଏଇଟା କ୍ୟାସ୍ କଲେକ୍ଟ କରିଦେଇଛନ୍ତି। ଆଉ ଏଇ ଅର୍ଡ଼ରରେ ଆମକୁ ମିଳୁଛି ମାତ୍ର 32, 32 ଟଙ୍କା ମିଳିଲା। ଟାଇମ୍ ହେଇଛି 6ଟା 14। ଆଉ 6ଟା 14 ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଛି ଆମର ମାତ୍ର 478 ଟଙ୍କା। ଗାଇସ୍, ଟାଇମ୍ ହେଇଛି 7ଟା 37। ଆଉ ମୋର ଗାଡ଼ିର ଚେନ୍ ବକେଟଟା ଖରାପ ହେଲା ଭଳିଆ ଲାଗୁଛି, ପୁରା ଘଡ଼ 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 ହେଉଛି। ମାନେ ନ୍ୟୁଟ୍ରାଲ୍ ଅଛି ସେଥିପାଇଁ ଜଣାପଡ଼ୁନି, ନହେଲେ ପୁରା ଘଡ଼ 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 ହେଉଛି। ଚେନ୍ ତ ଟାଇଟ୍ ଅଛି, ତ ବାକେଟଟା କ'ଣ ହେଲା, ସରିଗଲା ନା କ'ଣ କେଜାଣି। ଗୋଟେ ବଡ଼ ପ୍ରୋବ୍ଲେମ୍ ଆସିଗଲା, ଗୋଟେ ଅର୍ଡ଼ର ବି ଆସିଗଲା ELRBR। ଆଉ ଗାଡ଼ିର ଯେଉଁ ଚେନ୍ ବକେଟଟା ଅଛି, ହଠାତ୍ କିନା କ'ଣ ହେଲା, ସେ ପୁରା ଘଡ଼ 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 ହେଉଛି, ମାନେ ଯେମିତି ସରିଗଲା ଭଳିଆ। କିଛି ମାନେ ଟୋଟାଲ୍ ଠକ ଠକ ହେଉନଥିଲା, କିନ୍ତୁ ଏବେ ପୁରା ଢକ ଢକ ହେଉଛି ଗାଡ଼ି, ପୁରା ଚାଲୁନି, ସେଥିପାଇଁ ପୁରା ଧୀରେ ଧୀରେ ଯାଉଛି। ଆଉ ଯଦି ଏବେ ମୁଁ ବାଇଚାନ୍ସ ବି ଯଦି ବନ୍ଦ ବି କରିଦେବି, ତାହେଲେ ବି ମୋର ଇନସେଣ୍ଟିଭ୍ ବି କାଟିଦେବ ଆଉ ଗାଡ଼ିଟା ତିଆରି ବି ହେଇପାରିବନି ଏବେ। ତ ମୁଁ ଯାଉଛି, ଦେଖାଯାଉ, ଏ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ ଯାଉଛି। ତାପରେ ଦେଖିବା, ଯଦି ଗାଡ଼ିଟା ଠିକ୍ ଠିକ୍ ଲାଗିଲା ଚଲେଇବି, ନହେଲେ କାମ ବନ୍ଦ କରିବା ପାଇଁ ପଡ଼ିବ। ଆଉ ଜୋମାଟୋ। 546। ଆଜ୍ଞା, 8:22। ଆଉ ମୋ ଗାଡ଼ିର ତ ଖରାପ ଅବସ୍ଥା ଆପଣ ଜାଣିଛନ୍ତି, ସେଥିପାଇଁ ଗାଡ଼ି ସ୍ଲୋ ଚଲାଇବା ପାଇଁ ପଡ଼ୁଛି। ଆଉ ଏଇ ଅର୍ଡ଼ରଟାକୁ ମୁଁ ପିକଅପ୍ କରିଦେଲି ବର୍ତ୍ତମାନ ହୋଟେଲ ଚାର୍ଲିରେ। ଏଇଟା ମଲ୍ଟି ଅର୍ଡ଼ର ଥିଲା, ଗୋଟେ ଅର୍ଡ଼ର ପିକଅପ୍ ହେଲା, ଆଉ ଗୋଟେ ଅର୍ଡ଼ରକୁ ହୋଟେଲ ରାଘବରୁ ଯିବା, ପିକଅପ୍ କରିବା। ଏଇ ସାମ୍ନାରେ ହିଁ ଅଛି ରାଘବ ହୋଟେଲ। ମେନ୍ ହେଉଛି ମୋତେ ଆଉ ସେକେଣ୍ଡ ଇନସେଣ୍ଟିଭ୍ ପାଇଁ ବି କମ୍ ପଇସା ଦରକାର, କିନ୍ତୁ ଗାଡ଼ି ପାଇଁ ସ୍ପିଡ଼ ବି ଚଲେଇ ହେବନି। ଗାଇସ୍, ଦୁଇଟା ଯାକ ଅର୍ଡ଼ର ପିକଅପ୍ କରିଦେଲି। ଏଇଟା ଥିଲା ରାଘବ ପ୍ରିୟାରେ, ଆଉ ଆସିଲା ବେଳେ ରେଡ଼ି ହେଇକି ଥିଲା, ଯେହେତୁ ଆମେ ହୋଟେଲ ଚାର୍ଲିରେ ବସିଗଲେ ଆଉ ମଲ୍ଟି ଅର୍ଡ଼ର ଥିଲା। ଆଉ ଯଦି କିଛି ସମୟ ଯଦି ଲେଟ୍ ହେଇଯାଇଥାନ୍ତା ହୋଟେଲ ଚାର୍ଲିରେ, ତାହେଲେ ଭାଇ ଏ ଅର୍ଡ଼ରଟା ବି କ୍ୟାନସଲ୍ ହେଇଯାଇଥାନ୍ତା। ତ ଭାଇ, ସେକେଣ୍ଡ ଇନିସିଏଟିଭ୍ଟା ପାଇଁ ତ ପୁରା ଡେଫିନେଟଲି ଟ୍ରାଏ କରିବି। 8:25 ହେଇଛି, ହେଇଯିବ ଭାଇ। ମାନେ ସେକେଣ୍ଡ ଇନିସିଏଟିଭ୍ ମାନେ ମେନ୍ ହେଉଛି ପ୍ରୋବ୍ଲେମ୍ ଗାଡ଼ିଟା ପାଇଁ କି ସ୍ପିଡ଼ ଚଲେଇ ହେବନି, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେବ, ନହେଲେ ତ ଆରାମସେ ହେଇଯାଇଥାନ୍ତା। ଥାର୍ଡ଼ଟା ବି ମେ ବି ହେଇଯାଇଥାନ୍ତା, 11ଟାରୁ 12ଟା ଆମେ କରିଥିଲେ। Sir, Zomato, thank you. ତ ଗାଇସ୍, ଆମର ମଲ୍ଟିରୁ ଗୋଟେ ଅର୍ଡ଼ର ଡେଲିଭରି କରିଦେଇଛନ୍ତି କଷ୍ଟମର ଲୋକେସନରେ, ଆଉ ଗୋଟେ ଅର୍ଡ଼ରରୁ ଆମକୁ ଯିବା ପାଇଁ ପଡ଼ିବ କ୍ରିଷ୍ଣା ଗାର୍ଡ଼େନ୍ ଫେଜ୍ 2 ଜାଗମରା। ଏବେ ଆପଣ ଦେଖିଥିଲେ କି ମୁଁ ଗୋଟେ ମଲ୍ଟି ଅର୍ଡ଼ର ଧରିକି ଯାଇଥିଲି, ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଜଣେ କଷ୍ଟମରକୁ ଦେଇଥିଲି। ଆକ୍ଚୁଆଲି ରଙ୍ଗରେ, ମାନେ ମୋତେ ଲାଗିଲା କି ସେଇଠି ସେଇ ରେଷ୍ଟୁରାଣ୍ଟ ବୋଲି ମୋତେ ଲାଗିଲା, ତ ମୁଁ ସେଇ ଅର୍ଡ଼ରଟା ସେଠୁ ଦେଲି। କିନ୍ତୁ କଷ୍ଟମର ମୋତେ ଫୋନ୍ କରିଥିଲେ କି ଏଇଟା ରଙ୍ଗ ଅର୍ଡ଼ର, ଆମର ଥିଲା ହୋଟେଲ ଚାର୍ଲିର ଅର୍ଡ଼ରଟା, ତୁମେ ଦେଇଛ ରାଘବ ପ୍ରିୟାର। ତ ମୋର ଦୁଇଟା ମଲ୍ଟି ଅର୍ଡ଼ର ଥିଲା, ତ ମୋତେ ଲାଗିଲା କି ସିଏ ହେଇଥିବ ବୋଲି, କିନ୍ତୁ ଭାଇ ରଙ୍ଗ ହେଇଯାଇଛି। ତ ମୁଁ 1.5-2 କିଲୋମିଟର ପଛକୁ ପଳେଇଥିଲି, ମୋତେ କଷ୍ଟମର ଫୋନ୍ କଲେ, ତ ସେଥିପାଇଁ ମୁଁ ପୁଣି ଥରେ ଯାଉଛି। ଆମର ଏଇ ଅର୍ଡ଼ରଟା ରଙ୍ଗରେ ଯାଇଥିଲା, ତ କଷ୍ଟମର କ'ଣ କହିବେ ନା କ'ଣ ଦେଖିବା ଟିକେ, ତାଙ୍କୁ ଟିକେ ସରି କହିଦେବା। ଏଇ ଅର୍ଡ଼ରଟା ଟିକେ ଆମେ ଭୁଲରେ ଦେଇ ଦେଇଥିଲେ। ସାର୍, ନିଅନ୍ତୁ ଏଇ ଅର୍ଡ଼ରଟା। ସରି ସାର୍, ଆକ୍ଚୁଆଲି ଦୁଇଟା ଅର୍ଡ଼ର ଥିଲା ତ।
ହଁ, ବୁଝିଗଲି।
ତ ମଲ୍ଟି ଅର୍ଡ଼ର ମୋର ଆଉ ଧ୍ୟାନ ନାହିଁ ସାର୍।
ମତେ ଲାଗିଲା ଏଇଟା ଅର୍ଡ଼ର ଯିଏ ନେଇଥିବ ସେ ତମକୁ କହିଥିବ କି ନାହିଁ।
ହଁ, ନାଇଁ, ମୁଁ ଏଇଟା ଯାଉଥିଲି ଜାଗମରା, ଅଧା ଯାଇଥିଲି, ତାପରେ ଆପଣ ଫୋନ୍ କରିଦେଲେ, ମୁଁ ଆସିଲି, ନହେଲେ
ଦୁଇ ତିନି ଥର ଫୋନ୍ କରିଲି, ତମ ଏଙ୍ଗେଜ୍ ଆସିଲା ଫୋନ୍ଟା।
ନାଇଁ, ମୋତେ ତ ଆସିନି।
ତାପରେ କଲ୍ କିଛି ପ୍ରୋବ୍ଲେମ୍।
ହଉ, ଠିକ୍ ଅଛି, ସରି। ହଁ, ସରି। ହଉ, thank you. So guys, actually ରଙ୍ଗରେ ଆମେ ଦେଇ ଦେଇଥିଲେ କଷ୍ଟମରକୁ। ଏଇ ଅର୍ଡ଼ରଟା ମୋତେ କଷ୍ଟମରକୁ ଦେବାର ଥିଲା, ସେକେଣ୍ଡ କଷ୍ଟମରକୁ, କିନ୍ତୁ ଏଇଟା ଆମେ ଫାଷ୍ଟ କଷ୍ଟମରକୁ ଦେଇ ଦେଇଥିଲେ, ଯେଉଁଥିପାଇଁ ଭାଇ ଗାଳି ଶୁଣିଥାନ୍ତେ ଆଜି ପୁରା। ଡିନାଇଲ୍ ଦୁଇ ଦୁଇଟା ପଡ଼ିଥାନ୍ତା, ତାପରେ ପେନାଲିଟି ବି ଦୁଇ ଦୁଇଟା ପଡ଼ିଥାନ୍ତା। ଯାହା ହଉ ଭାଇ, ଆଜି ବଞ୍ଚିଗଲେ, ନହେଲେ ଭାଇ ପୁରା ଗାଳି ଦୁଇ ଆଡ଼ୁ ଶୁଣିଥାନ୍ତି, ତା ସହିତ ମୋର ପେନାଲିଟି ବି ପଡ଼ିଥାନ୍ତା, ତା ସହିତ ଭାଇ ଆଇଡ଼ି ଟର୍ମିନେଟ୍ ହେବାର ବି ଚାନ୍ସ ରହିଥାନ୍ତା, ଯେହେତୁ ଗୋଟେ ଥରରେ ଦୁଇ ଦୁଇଟା ଆମର ଆଇଡ଼ି, ମୋର ଦୁଇ ଦୁଇଟା ଅର୍ଡ଼ର କ୍ୟାନସଲେସନ୍ ପଡ଼ିଥାନ୍ତା, କାହିଁକିନା ସେ କଷ୍ଟମର କେବେ ବି ଏଇଟା ଆକ୍ସେପ୍ଟ କରିନଥାନ୍ତା ଆଉ ଏଇ କଷ୍ଟମର କେବେ ବି ସେଇଟାକୁ ଆକ୍ସେପ୍ଟ କରିନଥାନ୍ତେ। ଅବଶ୍ୟ ସେମାନେ ଯଦି କମ୍ପ୍ରମାଇଜ୍ କରିଥାନ୍ତେ ଦେନ୍ ହେଇଥାନ୍ତା, ବଟ୍ ଦୁଇ ଜଣ ଯାକ ତ ସମୟ କମ୍ପ୍ରମାଇଜ୍ କରିବେ ବୋଲି ଗ୍ୟାରେଣ୍ଟି ନାହିଁ ନା। ତ ଭାଇ ପୁରା ଫସି ଯାଇଥାନ୍ତି ଆଜି। ଭାଇ, 250, 250। ହଁ ସାର୍, ନିଅନ୍ତୁ ଆଜ୍ଞା। Thank you sir, ଟିକେ ରେଟିଂ କରିଦେବେ। Thank you sir. ଯାହା ହଉ ଗାଇସ୍, ଆମର ଏଇ ଅର୍ଡ଼ରଟା ମଧ୍ୟ ଫାଇନାଲି ଡେଲିଭରି ହେଇଗଲା। ଆଉ ମୁଁ ଆସିଥିଲି ଜାଗମରା, ଟାଇମ୍ ହେଇଗଲା 9:03। 9:03 ସୁଦ୍ଧା ଅର୍ଡ଼ର ୟାର୍ନିଂ ତ ବହୁତ କମ୍ ଅଛି। ଦେଖନ୍ତୁ ଗାଡ଼ି ମାନେ କେଉଁ ଟାଇପ୍ର, ଚେନ୍ ବକେଟଟା ଖରାପ ହେଇଛି, ସେଥିପାଇଁ ଘଡ଼ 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 ହେଉଛି ପୁରା। ହଁ, ଏଇ ଅର୍ଡ଼ର ୟାର୍ନିଂଟା ବି ଜଲ୍ଦି ଆସିଯା ଭାଇ, ମୋ ପାଖରେ ଆଉ ଘଣ୍ଟାଟର ସମୟ ରହିଲା। ମୁଁ ଆସିଥିଲି ଜାଗମରା, ଆଉ ଗୋଟେ ଅର୍ଡ଼ର ଆସିଗଲା ଆମର ଭୁକା ପେକୁ। ଅର୍ଡ଼ରଟା ରେଡ଼ି ହେଇନି, କିନ୍ତୁ ଭାଇ ଗୋଟେ କଥା, ଆଜି ସେଇ ଲୋକଟା ପାଇଁ ଭାଇ ବଞ୍ଚିଗଲି, ନହେଲେ ଭାଇ ପୁରା ଆଇଡି କ'ଣ ହେଇଥାନ୍ତା, ପେନାଲ୍ଟି କେତେ ପଡ଼ିଥାନ୍ତା ମୁଁ ବି ଜାଣିନି। ମାନେ ମଲ୍ଟି ଅର୍ଡ଼ର ଦୁଇ ଦୁଇଟା ମାନେ କ୍ୟାନସଲ୍ ହେଇଥାନ୍ତା, ମଲ୍ଟି ଅର୍ଡ଼ର ଦୁଇ ଦୁଇଟା କ୍ୟାନସଲ୍ ହେଇଥାନ୍ତା, ତାପରେ କ'ଣ ହେଇଥାନ୍ତା ମୋ ଅବସ୍ଥା ସେଇଟା ଆପଣ ଜାଣିଛନ୍ତି। ଏମିତିରେ ବି ଅର୍ଡ଼ର ବହୁତ କମ୍ ରହୁଥିଲା। ତାପରେ ଏବେ କିଛି ଦିନ ହେଲା ଅର୍ଡ଼ର ଭଲ ଚାଲିଛି, ଆଉ ଏଇ ଗୋଟେ ଛୋଟିଆ ଭୁଲ ପାଇଁ ପୁଣି ଥରେ ଆଉ ଥରେ ଆଇଡି ପୁରା ଖରାପ ହେଇଥାନ୍ତା। ତ ଯେଉଁଥିପାଇଁ ସେ ଲୋକ ମୋତେ ଆଗରୁ ଫୋନ୍ କରିଥିଲେ, ମୁଁ 2-3 କିଲୋମିଟର ଆସିଯାଇଥିଲି, କିନ୍ତୁ ସେ ମୋତେ କହିଲେ କି ନାଇଁ, ଆଉ ଥରେ ମୋତେ ଫୋନ୍ କଲୁ। ମୁଁ ସେ ଆଇଟମ୍ କିଛି ଖୋଲିନଥିଲେ, ବାସ୍ ଖାଲି ସେ ଦେଖିଲେ କି ଯେଉଁ ପ୍ୟାକେଜିଂ ରହୁଛି ସେଇଟା ଦେଖିଲା ପରେ। ତାପରେ ଆକ୍ଚୁଆଲି ମୋର ମାଇଣ୍ଡ ମାନେ ଚେଞ୍ଜ ହେବାର ଗୋଟେ କାରଣ ମୋର ଗାଡ଼ିର ସେ ଯେଉଁ ମୁଁ ଆପଣଙ୍କୁ କହିଲି ଚେନ୍ ବକେଟଟା ପୁରା ଘଡ଼ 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 ହେଉଛି, ତ ମୋର ମାଇଣ୍ଡଟା ଏଇଠି ରହିଥିଲା କି ମୋ ଗାଡ଼ିଟା ଖରାପ ଥିଲା, ମୁଁ ସେଥିପାଇଁ ସ୍ଲୋ ସ୍ଲୋ ଆସୁଥିଲି, ତ ସେଇଥିପାଇଁ ମାଇଣ୍ଡଟା ମୋର ଏପଟେ ରହିଥିଲା। ତ ଏଇ ଅର୍ଡ଼ରଟା ଆମର ମଲ୍ଟି ଥିଲା, ତ ଗୋଟେ ଅର୍ଡ଼ରକୁ ଆମେ ପିକଅପ୍ କରିଦେଲେ ଆଉ ଗୋଟେ ରେଷ୍ଟୁରାଣ୍ଟରୁ। ଏବେ ଆମର ସେକେଣ୍ଡ ଅର୍ଡ଼ରଟାକୁ ବି ପିକଅପ୍ କରିଦେଲେ। ଏଇ ଦୁଇଟା ଯାକ ଅର୍ଡ଼ର ଆକ୍ଚୁଆଲି ଗୋଟେ କଷ୍ଟମର, କିନ୍ତୁ ଦୁଇଟା ରେଷ୍ଟୁରାଣ୍ଟ ଥିଲା, କିନ୍ତୁ ଗୋଟେ କଷ୍ଟମରର। ମୁଁ ଗୋଟେ ଅର୍ଡ଼ରକୁ ବ୍ୟାଗ୍ରେ ରଖିଛି, ତା ସହିତ ଆଉ ଗୋଟେ ଅର୍ଡ଼ରକୁ ବି ଧରିକି ଯାଉଛି। ଟାଇମ୍ ହେଲାଣି 9:24। ଅର୍ଡ଼ର ୟାର୍ନିଂ ତ ବହୁତ କମ୍ ଅଛି। ମୋତେ ଲାଗୁଛି କି ସେକେଣ୍ଡ ଇନିସିଏଟିଭ୍ଟା ହେଇପାରିବ କି ନାହିଁ, ମୋତେ ଡାଉଟ୍ ହେଉଛି। ନହେଲେ ଦେଖିବା 10ଟାରୁ 11ଟା ସ୍ଲଟ୍ ବୁକ୍ କରିବା। ଗୋଟେ ଅର୍ଡ଼ର ତ ବ୍ୟାଗ୍ରେ ରଖିଥିଲି, ଆଉ ଗୋଟେ ଅର୍ଡ଼ର ଦୁଇଟା ରଖିଦେଲି। ଏବେ ବାହାରିବା ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଏଇ ଅର୍ଡ଼ରଟା ଥିଲା ଭୁକା ପାଖରୁ, ଏଇ ଅର୍ଡ଼ରଟା ସେ ରେଷ୍ଟୁରାଣ୍ଟର। ଆଉ ଏଇ ଅର୍ଡ଼ରଟା ଧରନ୍ତୁ, ଏଇ ଅର୍ଡ଼ରଟା ଥିଲା ଆମର ବାବା ମିତ୍ରଙ୍କ, ଦୁଇଟା ଯାକ ହେଲା। Thank you. So guys, ଆମର ଦୁଇଟା ଯାକ ଅର୍ଡ଼ର ଏଠି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଏଇ ଅର୍ଡ଼ରଟାରେ ଆମକୁ ମିଳିଗଲା 76 ଟଙ୍କା। ଟାଇମ୍ ହେଲା 9:43। 9:43 ସୁଦ୍ଧା ଅର୍ଡ଼ର ଏନେ ହେଇଗଲା 737 ଟଙ୍କା। ମାନେ ମୋତେ ଆଉ ଗୋଟେ ଅର୍ଡ଼ର ଦରକାର 10ଟା ଭିତରେ। ମୋ ପାଖରେ ଆଉ 17 ମିନିଟ୍ର ସମୟ ରହିଲା। ଦେଖାଯାଉ 17 ମିନିଟ୍ ଭିତରେ ଅର୍ଡ଼ର ଦେଉଛି ନା ନାହିଁ। ଯଦି ଅର୍ଡ଼ର ନ ଦେବ, ତାହେଲେ ଆମେ 10ଟାରୁ 11ଟା ସ୍ଲଟ୍ ବୁକ୍ କରିବା। ସେ ଅର୍ଡ଼ରକୁ ଡେଲିଭରି କରି ପରେ ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା କେଏଫ୍ସିରେ। ଯେମିତି ଆପଣଙ୍କୁ କହିଥିଲି କି ଗୋଟେ ଅର୍ଡ଼ର ଦରକାର, ଆଉ ମାତ୍ର ମୋତେ 14 ଟଙ୍କା ସମଥିଙ୍ଗ ଦରକାର ଥିଲା। ହଁ, 14 ନା କେତେ ଟଙ୍କା ଦରକାର ଥିଲା, ଯେଉଁଟାକି ଲାଷ୍ଟ ଅର୍ଡ଼ର ମୁଁ ଆପଣଙ୍କୁ କହିଲି। ମୋତେ ଏତେ ଧ୍ୟାନ ନାହିଁ, ମାଇଣ୍ଡ ଏପଟ ସେପଟ ରହୁଛି, because ଗାଡ଼ି ଖରାପ ଅଛି ସେଇଥିପାଇଁ। ତ ତାପରେ ଏବେ ଏଇ ଅର୍ଡ଼ରଟା ଦେଇଦେଇଛି 34 ଟଙ୍କା। ଏଇ ଅର୍ଡ଼ରଟା ଦେଇଦେଲା ପରେ ଆମର ମାନେ ସେକେଣ୍ଡ ଇନିସିଏଟିଭ୍ ହେଇଯିବ। ଆଉ ଟାଇମ୍ ହେଇଛି 9:47। ଆମର ଥାର୍ଡ଼ ଇନିସିଏଟିଭ୍ ବି ହେଇପାରିଥାନ୍ତା, ଯେହେତୁ ସେକେଣ୍ଡ ଇନିସିଏଟିଭ୍ ଥିଲା 750ରେ ଆଉ ଥାର୍ଡ଼ ଇନିସିଏଟିଭ୍ ଥିଲା 900ରେ, ତ ଆମର ଥାର୍ଡ଼ ଇନିସିଏଟିଭ୍ ବି ହେଇପାରିଥାନ୍ତା। ଯେହେତୁ ଟାଇମ୍ ହେଇଛି 10ଟା, ଆଉ ମୋ ପାଖରେ ଯଦି ମୁଁ କରିଥାନ୍ତି 10ଟାରୁ 12ଟା, ଦେନ୍ ଆରାମସେ ହେଇପାରିଥାନ୍ତା। ଦେନ୍ 11ଟା ଭିତରେ ବି ହେଇପାରିଥାନ୍ତା, ଯେହେତୁ ଗାଡ଼ି ମୁଁ 8ଟାରୁ ଗାଡ଼ି ଚଲେଇବା ସ୍ଲୋ କରିଦେଲି, ଗାଡ଼ି ଖରାପ ଥିଲା ସେଥିପାଇଁ। ତ ଯେ ଏବେ ଅର୍ଡ଼ରଟା ରେଡ଼ି ହେଇନି, ମୁଁ ଆସି ପହଞ୍ଚି ଯାଇଛି ଗ୍ୟାଲେରିଆ ପାଖରେ। ଏ ଅର୍ଡ଼ରଟାକୁ ଡେଲିଭରି କଲା ପରେ ଆମର ତ ଲାଷ୍ଟ ଅର୍ଡ଼ର ଏଇଟା ହିଁ ହେବ। ଅର୍ଡ଼ର କେଏଫ୍ସିରେ ଅଛି ମାନେ ଅର୍ଡ଼ରଟା ଅବଭିୟସଲି ଡିଲେ ରହିବ ସବୁବେଳେ। ଆଜି ବି ଅଛି। ଅର୍ଡ଼ରଟା ରେଡ଼ି ହେଲା ପରେ ଆମେ ଏଠୁ ପିକଅପ୍ କରିବା। ଆଉ ସାର୍ ନିଅନ୍ତୁ। Thank you sir. ଟିକେ ରେଟିଂ କରିଦେବେ। ସୋ ଭାଇମାନେ, ବର୍ତ୍ତମାନ ଆମର ଲାଷ୍ଟ ଅର୍ଡ଼ରକୁ ଆମେ ଡେଲିଭରି କରିଦେଇଛନ୍ତି କଷ୍ଟମର ଲୋକେସନରେ। ଆଉ ଆମ ଆଇଡି ବି ଏଠି ଅଫଲାଇନ୍ ହେଇଯିବ। ଏଠି ଲେଖୁଛି ୟେଲୋ କଲର୍ ଲାଇନ୍ରେ, ଆପଣଙ୍କୁ ଦେଖାଯାଉନଥିବ, ବଟ୍ ଏଠି ଲେଖୁଛି। ଆମେ ଏଇ ଅର୍ଡ଼ରଟାକୁ ଡେଲିଭରି ମାର୍କ କରିବା, ତା ସହିତ ଆମେ ଏଠି ଦେଖିଦେବା କି ଆମର ଟୋଟାଲ୍ ଇନକମ୍ ମଧ୍ୟ କେତେ ହେଇଛି। ଆମେ ଏଇଟା ବି ଦେଖିବା। ମୁଁ ଏଠି ଗାଡ଼ି ସାଇଡ଼୍ କରୁଛି, ଯେମିତିକି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୋ ଆଇଡି ଅଫଲାଇନ୍ ହେଇଯିବ ଏଇ ପରେ, ଯେହେତୁ ମୁଁ 10ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକ୍ କରିଥିଲି। ଜଲ୍ଦି ଆସିଯା ଭାଇ, ଆସିଯା, ଜଲ୍ଦି ଜଲ୍ଦି ଆସିଯା। ଦେଖନ୍ତୁ, ମାତ୍ର ଆମକୁ ମିଳିଲା ଏଇ ଅର୍ଡ଼ରରେ 45 ଟଙ୍କା। ଟୋଟାଲ୍ ଆମର ଆଇଡି ବି ଅଫଲାଇନ୍ ହେଲା, ଏଠି ଆପଣ ଦେଖିପାରୁଥିବେ। ଆଜିର ଅର୍ଡ଼ର ୟାର୍ନିଂ କଥା ଯଦି କହିବା, 783 ଟଙ୍କା ହେଇଛି। ଯେହେତୁ ମୁଁ ଲଗ୍ଇନ୍ କରିଥିଲି 10ଟାରେ ଆଉ ରାତି 10ଟା, 12 ଘଣ୍ଟା କାମ କରିଛି। 12 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି 783। ଇନସେଣ୍ଟିଭ୍ ଆମକୁ 190 ଟଙ୍କା ମିଳିଛି, ବଟ୍ ଇନସେଣ୍ଟିଭ୍ ଆମକୁ 160 ନା କ'ଣ ମିଳିବ, ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଇନସେଣ୍ଟିଭ୍ ଆମକୁ ମିଳିବ 181 ଟଙ୍କା। ଏଠି ଦେଖନ୍ତୁ, 181 ଟଙ୍କା ମିଳିବ। ତ ସେଠି 10 ଟଙ୍କା କାଟି ଦିଅନ୍ତୁ ଆପଣମାନେ। ଏଠି ଆମେ ଟୋଟାଲ୍ ଇନକମ୍ କଥା ଯଦି କହିବା, 973 ହେଇଛି। 973ରୁ ଯଦି 10 ଟଙ୍କା ଆମେ ମାଇନସ୍ କରିଦେଉଛନ୍ତି, ତାହେଲେ ରହିଲା 960 ଟଙ୍କା। ଆପଣ ତ ଦେଖିଲେ ଆଜି ଦିନର ଇନକମ୍ କେତେ କ'ଣ ହେଇଥିଲା। ଆଉ ଭାଇ, ଥଣ୍ଡା ମୋତେ ହେଇଛି ବହୁତ ଦିନ ହେଲାଣି, ଆପଣମାନେ ଜାଣିଥିବେ, ମେଡ଼ିସିନ ବି ଖାଉଛି, ଥଣ୍ଡା ବି ଛାଡ଼ୁନି। ଆଉ ଯେହେତୁ ଶୀତ ଦିନଟା ଅଛି, ତ ଭାଇ କେଉଁ ଟାଇପ୍ର ହାଲତ ଖରାପ ହେଉଛି ଆପଣମାନେ ଜାଣିପାରୁଥିବେ। ଏପଟେ ଶୀତ ଥଣ୍ଡା ଲାଗୁଛି, ବର୍ଷା ହେଉଛି, ଆଉ ଏପଟେ ନିଜକୁ ଥଣ୍ଡା ହେଇକି ଅଛି, ତ ସିନ୍ ପୁରା ଖରାପ ଚାଲିଛି। ତା ସହିତ ଆଖି ଗୁଡ଼ାର ଅବସ୍ଥା, ସବୁବେଳେ ମୋତେ ଯିଏ ଯେତେବେଳେ ଦେଖେ, କ'ଣ ଦେବ ଶୋଉନ ନା କ'ଣ ହେଇଛି? କିନ୍ତୁ ସେମାନଙ୍କୁ ମୁଁ କ'ଣ କହିବି କି ଭାଇ ମୁଁ କେତେ ଘଣ୍ଟା ଶୋଉଛି, କ'ଣ କହିବି ଭାଇ? ନିଜେ ଭାଇ ଶୋଇବା ପାଇଁ ସମୟ ହେଉନି, ଖାଇବା ପାଇଁ ସମୟ ହେଉନି, ଆଉ କ'ଣ ମାନେ ଲାଇଫ୍ରେ କ'ଣ ଚାଲିଛି କିଛି ଜାଣି ହେଉନି। ଆଉ ଏତେ କଷ୍ଟ ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ ସେଟା ବି ଜାଣିନି। ଦେଖାଯାଉ କ'ଣ ହେଉଛି। ଭଗବାନଙ୍କ ମାନେ ଆମର ଯେଉଁ ସବୁ କୁହନ୍ତି ନା କି ଲାଇକ୍ ଆମ ଭାଗ୍ୟରେ ଯାହା କିଛି ଲେଖା ହେଇଛି ସେଟା ହିଁ ହେଉଛି, ଆମେ କିଛି କରୁନାହାନ୍ତି, ସବୁ ସିଏ କରୁଛି, ବାସ୍ ଆମେ ଖାଲି କାମ କରୁଛନ୍ତି। ତ ଏଇ ଟାଇପ୍ର ଚାଲିଛି, ଦେଖାଯାଉ କ'ଣ ହେଉଛି ଆଗକୁ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।